ମଝି ରାସ୍ତାରେ ଉଡାଜାହାଜ ଦେଖି ପୁରୀ ବାସୀ ଓ ପର୍ଯ୍ୟଟକଙ୍କ ମଧ୍ୟରେ କୌତୁହଳ ଦେଖିବାକୁ ମିଳିଛି। ପୁରୀ ଶ୍ରୀସେତୁ ନିକଟ ରାସ୍ତାରେ ଉଡାଜାହାଜ ଥିବା ଦେଖି ଲୋକ ଫଟୋ ଓ ସେଲ୍ଫିର ମଜା ନେଉଛନ୍ତି। ପ୍ରକୃତ କଥା ହେଲା, ଏହି ଏରୋପ୍ଲେନ୍ ଭିତରେ ବସି ରେଷ୍ଟୁରାଣ୍ଟର ମଜା ନେବେ ପୁରୀ ବାସୀ ଏବଂ ପର୍ଯ୍ୟଟକ। ଏକ ନିଆରା ଢଙ୍ଗରେ ପୁରୀରେ ଖୋଲିବାକୁ ଯାଉଛି ରେଷ୍ଟୁରାଣ୍ଟ। ତେବେ ଏରୋପ୍ଲେନ୍ ଭିତରେ ବସି ଖାଦ୍ୟପେୟର ମଜା ଏକ ନିଆରା ଅନୁଭୂତି ପାଇବେ ଉଭୟ ପୁରୀ ବାସିନ୍ଦା ଓ ପର୍ଯ୍ୟଟକମାନେ। ପୁରୀ ସାତପଡ଼ା ରାସ୍ତାରେ ଆସନ୍ତା 3 ମାସ ମଧ୍ୟରେ ଏହି ରେଷ୍ଟୁରାଣ୍ଟ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ସେଥିପାଇଁ ପଞ୍ଜାବରୁ ଏହି ଅବ୍ୟବହୃତ ପୁରୁଣା ଉଡ଼ାଜାହାଜଟିକୁ ଅଣାଯାଇଛି। ପୁରୀକୁ ଆସିଥିବା ଏହି ଏରୋପ୍ଲେନ୍କୁ ଦେଖିବା ସହିତ ଲୋକମାନେ ନିଜ ମୋବାଇଲ ଫୋନରେ ଫଟୋ ଏବଂ ଭିଡିଓ ଉତ୍ତୋଳନ ସହ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି।
ଆଜ୍ଞା ଦେଖନ୍ତୁ, ଗୋଟେ ପୁରୀରେ ଗୋଟେ ଟ୍ରଲରରେ ଆସିଛି ବଡ଼ ଏରୋପ୍ଲେନ୍ଟେ। ଯେହେତୁ ସେ ଗିରଳ ପାଖକୁ ଯାଉଛି, ଗୋଟେ ରେଷ୍ଟୁରାଣ୍ଟ ହେବ। ସେ ରେଷ୍ଟୁରାଣ୍ଟ ପାଇଁ ବର୍ତ୍ତମାନ ଏଇଟା ଠିଆ ହେଇଛି ଶ୍ରୀସେତୁ ରୋଡ଼ ପାଖରେ। ବହୁତ ଲୋକ ଦେଖିବାକୁ ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏତେ ପାଖରୁ ଏରୋପ୍ଲେନ୍ଟା ଦେଖିକି ସମସ୍ତଙ୍କର ମନ ଭାରି ଖୁସି। ଆଉ ସମସ୍ତେ ଦେଖିଛନ୍ତି ଉପରେ ଉଡ଼ିବା, କିନ୍ତୁ ତଳେ ଦେଖିବା ଭାରି କଷ୍ଟକର। ଆଉ ଟିକେଟ୍ ଦେଲେ ଯାଇକି ଦେଖିବା ଏୟାରପୋର୍ଟରେ, କିନ୍ତୁ ଏଇଠି ବର୍ତ୍ତମାନ ପାଖରେ ଦେଖିକି ବହୁତ ଲୋକ ଆସିକି ବହୁତ ଲୋକଙ୍କ ମନ ଖୁସି ହେଇଯାଉଛି।
ଏଇଟା ଗିରଳ ପାଖରେ ଏଇଟା ରେଷ୍ଟୁରାଣ୍ଟ, ଏଇଟା ହୋଟେଲ ହବ। ସରକାରଙ୍କ ତରଫରୁ ଗୋଟେ ଆସିଛି, ସରକାରଙ୍କ ତରଫରୁ, ପ୍ରାଇଭେଟ ଏଜେନ୍ସି ତରଫରୁ ଏଇଟା ଗୋଟେ ରେଷ୍ଟୁରାଣ୍ଟ ହବ। ଏପଟେ ଫ୍ଲାଇଟ୍ ମୋଡ଼ରେ ଗୋଟେ ଫ୍ଲାଇଟ୍ ରେଷ୍ଟୁରାଣ୍ଟ ଏଇଟା ଗୋଟେ ହବ। ଲୋକ ତାକୁ ଏରୋପ୍ଲେନ୍ ଭାବିକି ଏଠି ଆସିକି ଦୁନିଆ ମାନେ ଟ୍ରାଫିକ୍ ଜାମ୍ କରି ଏଠି ଫଟୋ ଉଠାଉଛନ୍ତି। ଲୋକମାନେ ଜାଣିନାହାନ୍ତି। ସେ ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଯେଉଁ ଅଛନ୍ତି, ସେମାନେ ବି ଭାବୁଛନ୍ତି ଯେ ସେ ଯେମିତି ଗୋଟେ ଏୟାରପୋର୍ଟର ପାଇଲଟ, ସେ ଯେମିତି ଭାବୁଛନ୍ତି ଆମେ ଗୋଟେ ଏୟାରପୋର୍ଟ ଅଫିସର। ଯେହେତୁ ପ୍ରଶାସନର ଏଠି ଲୋକ ଥାଆନ୍ତି। ଇଏ କିଛି ନୁହଁ, ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଏଇଟା ଗୋଟେ ହୋଟେଲଟା ଏଇଟା ଗୋଟେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.